ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ମିନି ବ୍ଲଗର ଅଂଶୁ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଉ ଆମେ ତ ଦେଖିଥିଲେ ଆଗରୁ ପୂର୍ବ ଭିଡ଼ିଓରେ ତ ଦେଖିଛନ୍ତି, ଆମେ ପୁରୀ ଆସିଥିଲୁ, ଲିକୁ, ମୁଁ, କମଳା ଆଉ ଗୋଟେ ସାଙ୍ଗ। ଆଉ କିନ୍ତୁ ଲିକୁ ମୁଁ ଆମେ ମଠରେ ରହୁଥିଲୁ, ଆଉ ସାଙ୍ଗ ଦୁଇ ଜଣ କମଳା ଆଉ ସେ ସାଙ୍ଗ ଯିଏ ତାଙ୍କ ଗୋପାଳପୁରରେ ଘର, ତ ସେ ସେଇଠି ରହୁଥିଲେ। ଆଉ କ'ଣ, ଏବେ ତ ଆମେ ଫାଇନାଲି ଯିବାକୁ ବାହାରିଛୁ। 2:30 ବେଳକୁ ଟ୍ରେନ୍ ଅଛି, ଏବେ ଟାଇମ୍ ହେଉଛି 11:30। ଷ୍ଟେସନକୁ ଯିବୁ, ଷ୍ଟେସନ ଏଇଠୁ 5 କିଲୋମିଟର। ଆଉ ଫାଇନାଲ୍ ଆଜି ଯିବୁ, ଏଇଠୁ ବିଦାୟ ନେବୁ ପୁରୀରୁ। ଆଉ ଦେଖନ୍ତୁ, ଏଇଠି ଦେଖାହେଉଛି ଶ୍ରୀମନ୍ଦିର। ଦେଖନ୍ତୁ, ଦେଖାଯାଉଛି ଏଇଠି ଶ୍ରୀମନ୍ଦିର, କେତେ ମସ୍ତ ଲାଗୁଛି। କେତେ ମସ୍ତ ଲାଗୁଛି ଦେଖନ୍ତୁ ଆପଣମାନେ। ଆଉ ପାଗ ବି ଆଜି ପୁରା ଖତରନାକ ପାଗ ଦେଇଛି। ହଉ, ଚାଲନ୍ତୁ ଯିବା। ଆଉ କୁଆଡ଼େ କୁଆଡ଼େ ଏବେ ତ ଷ୍ଟେସନ୍ ଯିବୁ, ଷ୍ଟେସନରୁ ଟ୍ରେନ୍ ଅଛି 2:30 ବେଳକୁ, ଷ୍ଟେସନ୍ ବସିବା, ତାପରେ ଗାଁକୁ ଯିବା। ଆଉ ଆମ ଟ୍ରେନ୍ ପହଞ୍ଚିବ 6:30 ବେଳକୁ ଦେଖାଉଛି, କିନ୍ତୁ 6:30 କି 7ଟା ହେଉଛି, ଦେଖିବା। ଆଉ ଭୋଗ ବି ଆମେ କିଣିନୁ, ଗଲାବେଳକୁ ବାଟରେ ଭୋଗ କିଣିକି ନେଇକି ଯିବୁ।
କିଏ କହେ ତୁ ବୁଝୁନୁ ଭକତର ଦୁଃଖ, ତୁଛଟାରେ ଖୋଲିଛୁ ତୋ ଦୁଆର। ଓ ଭକତେ ସାଲ ବେଗ ଲାଗି ଅଟକିଲା ଯାହା ରଥ, ସେ କି କରିବ ପାତର ଅନ୍ତର। ଛାଡ଼ି ମୋ ମାୟା ଜଗା ନାମ ଜପି ବୁଲରେ, ଭଟକେ ନା ସବୁ ଜାଣିକି। ପୁଣି ଖୋଜୁଛୁ ତୁ ଆନନ୍ଦ ଏ ଜଡ଼ ଜଗତେ, ବସିଛି ସେ ତତେ ଚାହିଁକି। ଆସୁଛି ମୋ ଜଗା ଦେଖ ଝୁଲି ଝୁଲିକି, ସଙ୍ଗେ ବଡ଼ ଭାଇ ଭଉଣୀଙ୍କୁ ଘେନିକି। କହ ହରି ବୋଲ ଥରେ ହାତ ଟେକିକି, ହରି ନବ ଦୁଃଖ ବେନି ଭୁଜ ଖୋଲିକି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ।
ଆପଣ ଦେଖିବେ, ଗାଡ଼ିରେ ଯାଉଛୁ, ଆମେ ଲିକୁର ଯାଉଛୁ। ଆଉ ଦେଖନ୍ତୁ, ସବୁଆଡ଼େ ଖାଲି ଲୋକ, ବହୁତ ସାରା ଲୋକ ଏନ୍ଜୟ କରିବାକୁ ଆସିଛନ୍ତି। ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବାକୁ ଆଉ ଆସୁଛନ୍ତି ସମୁଦ୍ର ଗାଧେଇବାକୁ। ଆପଣଙ୍କୁ ବି କେବେ, ଆପଣମାନଙ୍କର ବି କେବେ ଡୋରି ଲାଗୁଛି ଦେଖନ୍ତୁ। ଆଉ ତ ଏଥର ଲାଗିଯାଇଥିଲା ଡୋରି, ଆପଣଙ୍କର କେବେ ଡୋରି ଲାଗୁଛି? ଆଉ ଯୁଆଡ଼େ ଦେଖିବେ ଲୋକ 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 ହିଁ ଲୋକ। ଶୀତ ବି ଲାଗୁଛି ବହୁତ ଜୋରେ। କୋଉଠି ଯିବା? ଦେଖନ୍ତୁ ସମୁଦ୍ର, କେତେ ଲୋକ ଗାଧଉଛନ୍ତି, ଖାଲି ଯୁଆଡ଼େ ଦେଖିବେ ଲୋକ ଲୋକ ହିଁ ଲୋକ। ଆଉ ଚାଲନ୍ତୁ ଯିବା ଆଉ। ଯାଉଛୁ, ମ୍ୟାପ୍ ମାରି ମାରି ଯାଉଛୁ, କାରଣ ଭୁଲରେ ଯଦି ରାସ୍ତା କୁଆଡ଼େ ପଳେଇବୁ, ଏପଟ ସେପଟ ହେଇଯିବ। ଲିକୁ ବାବୁ ତ ମ୍ୟାପ୍ ମାରୁଛନ୍ତି, ଆଉ ମୁଁ ଟିକେ ଭିଡ଼ିଓ। ଲାଗୁଛି ପାଗ ବି ପୁରା, ମୌସମ ପୁରା ଗାର୍ଡେନ ଗାର୍ଡେନ करता है। ସେଥିପାଇଁ ତ ଲାଗୁଛି ଗାଧେଇ ଦେଲି ସିନା। କ'ଣ କରିବା ଆଉ, ଜ୍ୱର ହେଲେ ଆସିଛେ ଜଗା ଦାଣ୍ଡ, ଜ୍ୱର ହେଲେ ଆଉ କ'ଣ କରିବା, ଜଗା ପାଖକୁ ଆସିଛେ ନା, ଆଉ ଗାଧେଇ ଟିକେ ଯିବା। ଏବେ ସ୍ୱର୍ଗଦ୍ୱାରରେ ପହଞ୍ଚିଲୁ ଆମେ। ଏଇଟା ହେଲା ସ୍ୱର୍ଗଦ୍ୱାର। ଆଉ ଲମ୍ବା ଲାଇନ୍ ଏଠି, ଅନ୍ନଛତ୍ର ଖୋଲା ହେଇଛି ବୋଲି କେଡ଼େ ଲମ୍ବା ଲାଇନ୍ ଦେଖନ୍ତୁ। ବେଲା କ'ଣ କ'ଣ ଧରି ଲୋକ ଆସୁଛନ୍ତି। ଅନ୍ନଛତ୍ର ଖୋଲା ହେଇଛି ତ ଲମ୍ବା ଲାଇନ୍। ଆଉ ସ୍ୱର୍ଗଦ୍ୱାରକୁ ଆମେ ଯାଉଛୁ। ଦେଖ, ଅନ୍ନଛତ୍ର ରୋଷେଇ ହେଉଛି ସ୍ୱର୍ଗଦ୍ୱାର ପାଖରେ ଯେଉଁ କହୁଥିଲି। ଭିତରକୁ ଦେଖନ୍ତୁ। ପୁରା ପଛପଟେ ଆମେ ପୁରା ବିଚ୍ରୁ ଆସିଛୁ। ଏପଟେ ହାଲିଆ ପୁରା ଲାଗିଲାଣି। ମଠକୁ ଏପଟେ ଆମର ମଠକୁ ଯିବାକୁ ରାସ୍ତା, ଆମେ ଯେଉଁଠି ରହୁଛୁ ସେପଟେ ଏପଟେ ରାସ୍ତା ଅଛି। ଆଉ ଏଇଟା ପଛପଟେ ବ୍ୟାକ୍ ସାଇଡ଼୍ ହେଲେ ତାପରେ ଯିବା। ଆଉ ଆଉ ଠାକୁର ତ ମାଉସୀ ମନ୍ଦିରରେ ବୋଧେ ପହଞ୍ଚି ନଥିବେ, ଜଗନ୍ନାଥ ପହଞ୍ଚି ନଥିବେ। ସୁଭଦ୍ରା, ବଳଭଦ୍ର କେତେବେଳେ ପହଞ୍ଚି ସାରିବେଣି। ଚାଲନ୍ତୁ ଯିବା। ଆଉ ଏପଟେ ବାଟ ପୁରା ପଛପଟୁ ଗଲେ ସେପଟେ ଲୋକନାଥ ମନ୍ଦିର, ସେପଟେ ସିଧା ବାଟ। ଆଉ ଆମେ ଚାହୁଁଛୁ, ଆମେ ଯୁଆଡ଼େ ଗଲେ ବି ଏତିକି ଟ୍ରାକ୍ କରୁଛୁ, ଜଗନ୍ନାଥ ମନ୍ଦିର ଆଗ। ଜଗନ୍ନାଥ ମନ୍ଦିର ପଳେଇଲେ ତାପରେ ଆମେ ସେଠୁ ପଳଉଛୁ। ଆଉ ଆପଣମାନେ ବି ଯୁଆଡ଼େ ଗଲେ ଆଗ ଟ୍ରାକ୍ କରିବେ ଜଗନ୍ନାଥ ମନ୍ଦିର, ସେଠୁ ତାପରେ ଆପଣଙ୍କ ନିଜ ବାଟ ଖୋଜିବେ। ଆଉ ଆଗ ସେତେବେଳେ ଦେଖିବେ ସକାଳୁ ପୁରା ଏଇ ରାସ୍ତା ବି ଗହଳି ଥିଲା, ଏବେ ତ ପୁରା ଫାଙ୍କା ହେଇଗଲାଣି। ଦେଖନ୍ତୁ, ସବୁଆଡ଼େ ଫାଙ୍କା। ଏରା ପୁରା ପ୍ରବଳ ବହୁତ ବହୁତ ଲୋକ ଥିଲେ, ଗହଳି। ଆଉ ପବନ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଠାକୁର ନାହାନ୍ତି ମନ୍ଦିର। ଚାଲନ୍ତୁ, ପୁରା ମନ୍ଦିର ବ୍ୟାକ୍ ସାଇଡ଼୍ରେ ଏଇଟା ଆମ ବାଟ, ପିତାମାତା ମଠ। ଆମର ଯେଉଁ ରହୁଛୁ, ଯେଉଁ ପିତାମାତା ମଠ, ସେପଟେ ଗୋଟେ ବାଟ। ଲୋକନାଥ ମନ୍ଦିର, ଲୋକନାଥ ମନ୍ଦିର ଟେମ୍ପଲ୍ ଏପଟେ ବି ରାସ୍ତା, ଆଉ ପିତାମାତା ଏକା ରାସ୍ତା। ଆଉ ସେପଟେ ଆସୁଛି। ଆଉ ସନ୍ଧ୍ୟାବେଳେ ଆମେ ଟିକେ ଲୋକନାଥ ମନ୍ଦିର ଆଡ଼େ ବୁଲି ପଳେଇ ଯାଇଥିଲୁ, କାରଣ ହାଲିଆ ଲାଗିଲା। 5ଟା 6ଟାରେ ଆମେ ନିଦ ଭାଙ୍ଗିଲା। ଏବେ ଟିକେ ଲୋକନାଥ ମନ୍ଦିର ଆଡ଼େ ଆସିଛୁ। ଏଇଟା ହେଲା ଲୋକନାଥ ମନ୍ଦିର। ଲୋକନାଥ ମନ୍ଦିର ପାର୍କିଂ ଏରିଆ ଏମିତି କିଛି। ଆଗକୁ ଗଲେ ଲୋକନାଥ ମନ୍ଦିର। ଆଉ ଆମେ ବିଦାୟ ନେଉଛୁ ମଠରୁ, ସମସ୍ତେ ବାହାରିଲେଣି। ଆଉ ଏଇଠି ଆମ ବେଡ଼୍ ଥିଲା, ଆପଣଙ୍କୁ ଦେଖାଇଥିଲି। ସେଇଟା ଧରି ନାଇଁ, ତୁ ଧର ଟିକେ, ମୁଁ ସବୁବେଳେ ଧରି ଗଲି। ଦେଖନ୍ତୁ, ଏଇଟା ଆମ ବେଡ଼୍ ଥିଲା ଏଇଠି। ଆଉ ସେଇଠି ଆମ ବଡ଼ ଭାଇ ଶୋଉଥିଲେ, କିନ୍ତୁ ବଡ଼ ଭାଇଙ୍କ ଦେହ ଖରାପ ପାଇଁ 2 ଦିନ ଆସିବେ। ଆଉ ଖାଲି ହେଇଗଲାଣି ସବୁ ଜାଗା ଦେଖନ୍ତୁ। ଆଉ ଏମିତି କିଛି ଜାଗା। ଆଉ ଚାଲନ୍ତୁ ଯିବା। ମାନେ ଏଇଟା ସେଇ ଛକ ଯୋଉଟା 2-3 ଦିନ ହେଲା ଆସିଲେ ଆପଣମାନଙ୍କୁ ଯେମିତି ଦେଖାଉଥିଲି କେତେ ଗହଳି ଥିଲା, ଆଜି ଦେଖନ୍ତୁ କେତେ ଗହଳି। ମାନେ ଦେଖନ୍ତୁ, ପୁରା ଫାଙ୍କା, ଯୁଆଡ଼େ ଦେଖ ଖାଲି ଫାଙ୍କା ଜଣା ପଡ଼ୁଛି।
ସେପଟେ ଅଛି, କମଳ ପାଖକୁ ଯିବା ଚାଲନ୍ତୁ।
ଆଉ କମଳ, ବବଲୁ ସାଙ୍ଗ ସେପଟେ ଫ୍ରଣ୍ଟ ପଟେ ଅଛନ୍ତି, ଆମେ ଏପଟେ ଆସିଲୁ, ଏବେ ତାଙ୍କ ପାଖକୁ ଯିବା। ଆଉ ଦେଖନ୍ତୁ କେତେ ଫାଙ୍କା ଲାଗୁଛି। ପୁରା ବହୁତ କେତେ ଯିବା ଆସିବାକୁ 2 ଦିନ ଯାକ ମାନେ ବହୁତ କଷ୍ଟ ହେଉଥିଲା। ଏବେ ଦେଖନ୍ତୁ କେତେ ପୁରା ଫାଙ୍କା। ଦାଣ୍ଡ ଦେଖନ୍ତୁ, ସେଇଠି ରଥ ଥିଲା। କାଲି ପରଦିନ 3 ଦିନ 4 ଦିନ ହେଲା କେତେ ଗହଳି ଥିଲା, ଆଜି ଦେଖନ୍ତୁ କେତେ ଗହଳି, ମାନେ ପୁରା ଫାଙ୍କା। ଏଇଠି ପୁରା 2 ଦିନ ହେଲାଣି ଯିବାକୁ ବାଟ ପାଉନଥିଲେ, ଏମିତି ଗୋଟେ ପାଦ ବି ଛୁଇଁବାକୁ ବାଟ। ଆଜି ପୁରା କେତେ ଦେଖନ୍ତୁ ଫାଙ୍କା, ସଫା ସୁତୁରା ସବୁ ପୁରା ଏଠି। ଜଗା ଦାଣ୍ଡ ପୁରା ଆଜି ପୁରା ରେଡ଼ି ହେଇଯାଇଛି। ଲୋକ ଦେଖନ୍ତୁ ଗହଳି, କିନ୍ତୁ କେବେ ତା ଦାଣ୍ଡରେ କେବେ ଲୋକ ଖାଲି ହେବେନି। ସେ କିନ୍ତୁ ଖାଲି କରିବାକୁ ଦବନି, ସେ ଥାଉ କିମ୍ବା ନଥାଉ, ମନ୍ଦିରରେ ଥାଉ ବା ନଥାଉ, ତା ଦାଣ୍ଡ କେବେ ଖାଲି ହେବନି। ଦେଖନ୍ତୁ ଖାଲି ଲୋକ। କିନ୍ତୁ ଏତିକି ବଡ଼ କଥା ଯେ ଅଲଗା ରଥଯାତ୍ରା ସବୁ ଯେତିକି ଭିଡ଼ ଥିଲା, ଏବେ ଟିକେ ଭିଡ଼ ନାହିଁ। ଆଉ ଦେଖନ୍ତୁ। ଜଗା ତ ଆମ ଡୋରି ଲଗେଇଥିଲା ଆସିବାକୁ, ଆଉ ଆପଣମାନଙ୍କ ଡୋରି କେବେ ଲଗଉଛି କେଜାଣି। ଜଗା ଫାଇନାଲି ଡୋରି ଲଗେଇବି ଭଲସେ ଦର୍ଶନ ଦେଇଛି। ଏବେ ଦେଖନ୍ତୁ, ଏଇଠି ତ ଆରୁ 2-3 ଦିନ ହେଲା ଏଇ ଗେଟ୍ ପୁରା ବନ୍ଦ ଥିଲା, କିନ୍ତୁ ଆଜି ଫାଙ୍କା ପୁରା ହେଇଯାଇଛନ୍ତି। ଲୋକ ଗହଳି ଏତେ ନାହାନ୍ତି ବୋଲି ପୁରା ଖୋଲି ଦେଇଛନ୍ତି। 2 ଦିନ 3 ଦିନ ଯାକ ଏଇ ଗେଟ୍ ପୁରା ବନ୍ଦ। ଆମେ ଯେତେ ଥର ଆସୁଛୁ ଏଇ ଗେଟ୍ ସବୁବେଳେ ବନ୍ଦ। ଆଉ ସେପଟେ ବଡ଼ ଦାଣ୍ଡ ମେନ୍ ଗେଟ୍, ସେପଟେ ସିଂହଦ୍ୱାର, ଏପଟେ ସିଂହଦ୍ୱାରକୁ ରାସ୍ତା। ଏଇଟା ତ ବନ୍ଦ ଥିଲା, ଆଜି ଖୋଲିଛି। ସେଥିପାଇଁ ଆଜି ଆମେ ଏପଟେ ପଳାଉଛୁ ଡାଇରେକ୍ଟ କମଳ ହକା ପାଖକୁ। ତାଙ୍କେ ଫ୍ରଣ୍ଟରେ ଅଛନ୍ତି। କେଉଁଠି ଅଛନ୍ତି?
ସେଇଠି ଆଗରେ ଅଛନ୍ତି।
ହଉ, ଚାଲନ୍ତୁ ଯିବା ତାଙ୍କୁ। 4 ଦିନ 3 ଦିନ ପରେ ତାଙ୍କୁ ଭେଟିବା। ଆଉ ଝିପି ଝିପି ପର ଆସିଛନ୍ତି ଆମ ପାଖରେ 3 ଦିନ ପରେ ଭେଟ।
ଜଗା ଦାଣ୍ଡରେ ଆମେ ଦେଇଦେଇଛୁ।
କମଳ ବବୁଲୁ।
ଆଉ
କଣ ହାଫ୍ ପ୍ୟାଣ୍ଟ?
3 ଦିନର ଏକ୍ସପିରିଏନ୍ସ କିଛି କୁହନ୍ତୁ।
କେମିତି ଲାଗିଲା?
ଆଉ ସବୁ ଭଲସେ ହେଲା? ଆଁ? ଭଲ। ହଉ ଚାଲ। ଆଉ କୁଆଡ଼େ କୁଆଡ଼େ ବୁଲିଲ ଟିକେ କହିଲ?
ବୁଲା ହେଇଛି ଆଉ।
କାନ ଦେଖନ୍ତୁ, ଇଏ ଗୋଟେ କାନ ଫୁଡ଼େଇଛି। କାନ ଫୁଡ଼େଇବା ପାଇଁ ଖାସ କରି ରହିଲା। ଏ ଗୋଟେ ପିଲା ଦେଖନ୍ତୁ, ତା ମୁହଁ କାନ ଫୁଡ଼େଇଲେ ଏଇଟେ। ମୁଁ କହିଲି ଆଉ ଦୁଇ ପଟେ କାନ ଫୁଡ଼ା ଆଉ ଦୁଇଟା ଶାବଳ ଆଣିକି ଗେଞ୍ଜି ଦେ। ହଉ। ଆଉ ଏଠି କିଛି ଫଟୋ ଭିଡ଼ିଓ ଉଠେଇଲୁ। ଆଉ ଏବେ ଯାଉଛୁ, କମଳା ସେପଟେ ଖାଇ ଯାଇଛନ୍ତି, ତାଙ୍କ ପାଖକୁ ଯାଉଛୁ। ଆଉ କେତେ ଶାନ୍ତି ଲାଗୁଛି ଏଇ ଜଗା ଦାଣ୍ଡ। ଭାବୁଛି ସବୁଦିନ ପାଇଁ ରହିଯାଆନ୍ତା, କିନ୍ତୁ ରହିହେବନି। ଚାଲନ୍ତୁ ଯିବା। ଆଉ ପହଞ୍ଚିଗଲୁ ଆମେ। ଏଇଟା ହେଲା ପୁରୀ ଷ୍ଟେସନ ଏମିତି କିଛି। ଆଉ ଆମ ଟ୍ରେନ୍ ଅଛି କେତେଟା? 2:30 ବେଳକୁ ଟ୍ରେନ୍ ଅଛି। ପୁରୀ ସ୍ପେଶାଲ ଟ୍ରେନ୍ ରଥଯାତ୍ରା ପାଇଁ ପଡ଼ିଛି। 2:30 ବେଳକୁ ଆମ ଟ୍ରେନ୍ ଅଛି। ହଉ ଚାଲନ୍ତୁ ଯିବା। ଆଉ ଷ୍ଟେସନ ଭିତରକୁ ଯିବା। ଆଉ ଗୋଟେ ବବଲୁ ତାଙ୍କର, ବବଲୁ ସାଙ୍ଗଙ୍କର ତାଙ୍କର ଗୋଟେ ସାଙ୍ଗଟେ ଆସିକି ଛାଡ଼ି ଦେଇଗଲେ ଆମକୁ ସେଇଠି। ଭୋଗ କିଣିଲୁ ତ ଆପଣ କହିନଥିଲି, ଆମେ ଭୋଗ କିଣିଲୁ ବ୍ୟାଗରେ ସମସ୍ତେ। ଚାଲନ୍ତୁ ଯିବା। ଆଉ ଏବେ ବ୍ୟାରିକେଡ଼ ସିଷ୍ଟମ୍ ହେଇଛି ସେପଟୁ ଯେ ବ୍ୟାରିକେଡ଼ରେ ଆମେ ଯାଉଛୁ ଏବେ। ଗହଳି ପ୍ରବଳ ନା, ସେଥିପାଇଁ ବ୍ୟାରିକେଡ଼ ସିଷ୍ଟମ୍ ହେଇଛି ସବୁ। ଏବେ ଷ୍ଟେସନରେ ଏଇଠି କିଛି ଏଇଟା ଯାତ୍ରୀଗଣ ରହିବାକୁ କରିଛନ୍ତି। ଏମିତି ଉପରେ ଲୁହା ରଡ଼ ଦେଇ ପାଲ, ମୋଟା ପାଲ ପକା ହେଇଛି। ଆଉ ଆଜି ତ ଲୋକ ଖାଲି ହେଇଗଲେଣି, ରଥଯାତ୍ରା 2 ଦିନ ହେଇଗଲାଣି ସେଥିପାଇଁ। ନହେଲେ କାଲି ପୁରା ପ୍ରବଳ ଗହଳି, ପ୍ରବଳ ପ୍ରବଳ, କାଲି ପରଦିନ। ଆଉ ଏମିତି କିଛି ନଜାରା। ଆଉ ସାଇଡ଼ରେ ସବୁ ଲୋକମାନେ ରେଷ୍ଟ କରିବାକୁ, ଯାହାର ଟ୍ରେନ୍ ଡେରିରେ। ଆଉ କମଳ ବାବୁ, କିଛି କୁହନ୍ତୁ। ଆଉ ଆପଣ 4 ଦିନ କାଳ ଆମଠୁ ଅଲଗା ରହିଲେ, କିଛି କୁହନ୍ତୁ। ଆଉ ଲିକୁ, କମଳ ଆଉ ବବଲୁ ସାଙ୍ଗେ ଆମ ଟ୍ରେନ୍ ଅଛି 2:30ରେ ଅଛି। 2ଟା ବେଳକୁ ଟ୍ରେନ୍ ବସିକି ଆପଣଙ୍କୁ। ଏ ବ୍ୟକ୍ତି ଜଣ ଦେଖନ୍ତୁ, କମଳ କ୍ୟାଫେକୁ କାଲି କହୁଛି କ୍ୟାଫେ, କାଲି କ୍ୟାଫେକୁ ଯାଇଥିଲା। ଆଉ କଣ କହୁଛି, କାଠ ଭିତରକୁ ଯାଇକି ଆମେ ଏସିରେ କଣ ପିଇକି ଯାଇଥିଲା?
ଏସିରେ ଖାଇଛୁ ପିଜା।
ପିଜା ଆଉ ଥଣ୍ଡା ପିଇକି ଯାଇଥିଲା ବୋଲେ।
ଖାଇଲୁ।
କାଠ ଭିତରେ ଗୋଟେ କାଠ ହଁ।
ଦିଟା ପିଇଲୁ। ଆଉ କାଠ ଭିତରେ।
କାଠ।
କାଠ ଭିତରେ କାଇଁ?
ଆଉ କଣ ନାଁଟା କହ, ନାଁଟା କହ।
ରୁମ୍ ଭିତରେ।
କାଠ ଭିତରେ ଯାଇକି ପିଇକି ଆସିଲି କହୁଛି। ଆଉ
ପୁରୀ ପାଣ୍ଡା।
ଏ ପୁଣି ପୁରୀ ପିଲା, କ୍ୟାଫେ କହିପାରୁନି ଯେ କାଠ ବୋଲୁଛି।
ସିଏ ହଉଛି ପୁରୀ ପିଲା, ଆମେ ନୟାଗଡ଼ିଆ, ଭଲ ପାଇଲେ ଭାରି ବଢିଆ। ପୁରୀ ପିଲା, ପୁରୀ ପିଲା।
ଇଏ ପୁରୀ ପିଲା, ତୁ ତ ନିଜେ କହୁଛୁ ଆମେ ପୁରୀ ପିଲା, କାଠ ଭିତରେ। ଏବେ ଟିକେଟ୍ କାଟିକି ଆସିସାରିଲି ଆଉ ଯାଉଛି କିଛି ଟିକେ ବୁଲାବୁଲି କରିବାକୁ। ଏପଟେ ଯିବା, ଚାଲନ୍ତୁ ୱାସରୁମ୍ ଟିକେ ଯିବା। ମନ୍ଦିର ରଥଯାତ୍ରା ପାଇଁ ଏଇଟା ସବୁ ଅସ୍ଥାୟୀ ଏଥର ଘର ହେଇଛି ଲୋକମାନେ ରହିବେ ବୋଲି। ଚାଲନ୍ତୁ ଯିବା। ଆଉ ଅସ୍ଥାୟୀ ବାଥରୁମ୍ ବି ହେଇଛି। ଷ୍ଟେସନ ଭିତରେ ଆସି ପହଞ୍ଚିଗଲୁ। ଏଇଠି ଆମ 1 ନମ୍ବର ପ୍ଲାଟଫର୍ମରେ ଆମର ଲାଗିବ ଟ୍ରେନ୍। ଭକତ ଭାବରେ ବନ୍ଧା ସିଏ। ଟ୍ରେନ୍ ରହିଲା, କାରଣ ରେଲ୍ ଟ୍ରାକ୍ ଉପରେ ଗୋଟେ ଗାଈ ପଶିଗଲା ଭିତରେ, ସେଥିପାଇଁ ସାଘରେ ଟ୍ରାକ୍ ଭିତରେ ଗୋଟେ ଗାଈ ପଶିଗଲେ, ସେଥିପାଇଁ ଟିକେ ରହିଲା। ଆଉ ଏଇଟା କିଛି ଜଙ୍ଗଲ ଜାଗା, ଏମିତି କେତେ ଗହଳି ଅଛନ୍ତି, ସେଥିପାଇଁ ଦୁଇଟା ଗାଈ ଦୌଡ଼ୁଥିଲେ, ସଡନଲି ମାଡ଼ ହେଇ ପଶିଗଲା। ଆଉ
ଏ ତାକୁ କେମିତି ହେଇଥିବ, ତଳେ ଥିବ।
ଫାଇନାଲି ପହଞ୍ଚିଗଲା ଏଇଠି ଦଶପଲ୍ଲା ଷ୍ଟେସନ।
ହେଇଗଲା।
ଆଉ ଯିବା ଏବେ ଘରକୁ। ଆଉ ଫାଇନାଲ୍ ଦଶପଲ୍ଲା ଷ୍ଟେସନ ପହଞ୍ଚିଗଲା। ଟାଇମ୍ କେତେଟା? ଟାଇମ୍ କେତେଟା କମଳ? 6:50 ଦଶପଲ୍ଲା ଲାଗିଲା। ଚାଲନ୍ତୁ ଯିବା। ଆଉ ବସ୍ ଷ୍ଟାଣ୍ଡ, ସେ ମୋବାଇଲ ବି ଚାର୍ଜ ନାହିଁ।
ଅଳ୍ପ କିଛି ଭିଡ଼ିଓ ବନେଇ ତାପରେ 6:50ରେ ଆମେ ଷ୍ଟେସନରେ ଆସି ପହଞ୍ଚିଗଲୁ। ଆଉ ଫୋନ୍ରେ ବି ଚାର୍ଜ ନାହିଁ, ଯେମିତି କହିଥିଲି, ଫୋନ୍ରେ ବି ଅଳ୍ପ ଚାର୍ଜ, 30% ଅଛି। ଏବେ ବସ୍ ଷ୍ଟାଣ୍ଡକୁ ଯିବୁ। ବସ୍ ଷ୍ଟାଣ୍ଡରେ ଯଦି ବସ୍ ଥିବ ତାହେଲେ ଗାଁକୁ ଯିବୁ, ନହେଲେ ନାହିଁ ଦେଖିବୁ ଯେତେବେଳେ ବସ୍ ଆସିବ, ଆଉ କି ଗାଡ଼ି ଫାଡ଼ି କରିକି ଯିବୁ। ଆଉ କ'ଣ କହୁଛ କୁହ, ଇଆଡ଼େ କୁହ। ଆପଣ ତ ଯାହା କଲେ କଲେ। ବ୍ୟାଗ୍ ବୋହି ପାରୁନି ଦେଖନ୍ତୁ। ଆମେ ସମସ୍ତେ ଗୋଟେ ଗୋଟେ ବ୍ୟାଗ୍, ସମସ୍ତେ ଗୋଟେ ଗୋଟେ, ସମସ୍ତେ ଗୋଟେ ଗୋଟେ ବ୍ୟାଗ୍। କହିପାରିବନି ହ୍ୟାଣ୍ଡ ବ୍ୟାଗ୍ ନାହିଁ, ହ୍ୟାଣ୍ଡ ଲେଗ୍ ବ୍ୟାଗ୍ ନା ନି ବୋଲଛେ ଗାओ ତିମି।
उसको कोई भाषा में बोलो।
उसको कोई भाषा में बोलो। इनवा का डेस्टिनेशन पे करे निकी मांझी।
समझ आ रहे।
ଯେମିତି ଆପଣ ପୂର୍ବରୁ ଦେଖିଥିଲେ, ଆମେ ତ ଦଶପଲ୍ଲା ଷ୍ଟେସନରେ ଆସି ପହଞ୍ଚି ଯାଇଥିଲୁ। ତାପରେ ରାତିରେ ଚାର୍ଜ ନଥିଲା ମୋବାଇଲରେ, ଆପଣମାନଙ୍କୁ କହିଥିଲି ଚାର୍ଜ ନଥିଲା, ସେଥିପାଇଁ କିଛି ଭିଡ଼ିଓ କରିପାରିଲିନି ବସ୍ରେ। ତାପରେ ରାତି 9:30 ବେଳକୁ ବସ୍ରେ ବସି ଆମେ ଘରେ ପହଞ୍ଚିଗଲୁ। ଏବେ ସକାଳେ ଏବେ ଗାଁରେ ଦେଖନ୍ତୁ। ଆଉ ଇଏ ମୋ କୁତୁରା, ବଡ଼ ଭାଇଙ୍କ ପୁଅ। କ'ଣ କହିବୁ କହ, ତୋ ନାଁ କ'ଣ? ସ୍ୱସ୍ତିକ। କ'ଣ ଫୁଲ୍ ନାଁ କହ।
हेलो गाइस, कैसे हो?
ହଁ, ତାପରେ ଆଉ ସେ କହୁଥିଲା ତମେ ବ୍ଲଗ୍ କରୁଛ, ମୋତେ ଟିକେ ବ୍ଲଗ୍ରେ ଆଣ, ସେଥିପାଇଁ ତାକୁ ଟିକେ ଭିଡ଼ିଓ କରିଦେଲି। ସେ ଆସିଥିଲା ବଗିଚା ଆଡ଼େ। ଆଉ ମୁଁ ତ ଏତେ ହାଲିଆ ଯେ କହି ନ ସରେ, ସେଥିପାଇଁ ମୋ ଗୋଡ଼ ହାତ ବିନ୍ଧୁଥିଲା। ମୁଁ ଏବେ ଶୋଇଥିଲି, ଏବେ ଝାଡ଼ା ଲାଗିଲା, ସେଥିପାଇଁ ପୋଖରୀ ଆଡ଼େ ଆସିଥିଲି, ଲାଟ୍ରିନ୍ ଲାଗିଲା ବୋଲି। ହଉ, ଚାଲନ୍ତୁ ଯିବା ଘରକୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଏ। ରହୁଛି, ଲଭ୍, ଜୟ ଜଗନ୍ନାଥ।